ଦୁର୍ଭାଗ୍ୟଜନକ କଥା ଯେ ଯିଏ ତୁମକୁ ଇଏ ଅଧିକାର ଦେଲା କିଏ? ଆଜି ମୁଁ ମନ୍ତ୍ରୀ ଅଛି, ତା ଅର୍ଥ ନୁହେଁ ଯେ ମୋତେ ଅଧିକାର ଅଛି ଅମଲା କାମ କରୁଥିବା କର୍ମଚାରୀମାନଙ୍କ ଉପରେ ମୁଁ ହାତ ଉଠେଇବି କିମ୍ବା ତାକୁ ଅପଶବ୍ଦ ବ୍ୟବହାର କରିବି। ମୋତେ ଲାଗୁଛି ଯେ ଅସଭ୍ୟତାର ଚରମ ଉଦାହରଣ ଦେଉଛନ୍ତି ଜନପ୍ରତିନିଧିମାନେ। ଏଇଟା ଆଦୌ ଗ୍ରହଣୀୟ ନୁହଁ। ରହିଲା ଏ ବାବଦରେ ସେମାନେ ପୁଣି ଜନଜାତି ସମ୍ପ୍ରଦାୟର ଏଫଆଇଆର୍ ହେଇଛି, କେସ୍ ରେଜିଷ୍ଟର ହେଇଛି, କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲିକି ମୋତେ ଅମଲା ସଂଘର ଅଧିକାରୀମାନେ ଅଭିଯୋଗ କରୁଛନ୍ତି। ଏ ବାବଦରେ ମୁଁ ଗୃହ ସଚିବ ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଦୁହିଁଙ୍କ ସାଙ୍ଗରେ କଥା ଲାଗିବି। ଆଇନ ତାର ବାଟରେ ଯିବା କଥା, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଆଉ ସରକାରୀ କର୍ମଚାରୀ ଏ ମୂଳତଃ ରାଜସ୍ୱ ବିଭାଗର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଇଏ ଅଭିଯୋଗଟା ମୁଁ ଗ୍ରହଣ କରିଛି, ତାଙ୍କୁ ମୋର ପୁରା ସମବେଦନା ଜଣାଉଛି। ଏବଂ ଯେଉଁ ମହାଶୟ ଇଏ ଅପରାଧ କଲେ, ସେ ଅପରାଧରେ କେତେ ଦୂର ତାଙ୍କର ଇଏ ଘଟଣାକୁ ନେଇକରି ଲଜ୍ଜାବୋଧ ଅଛି ମୁଁ ଜାଣିନାହିଁ, କିନ୍ତୁ ଏ ଘଟଣା ଜଣେ ଜନପ୍ରତିନିଧି ଯେହେତୁ କରିଛନ୍ତି, ମୁଁ ମଧ୍ୟ ଜଣେ ଜନପ୍ରତିନିଧି ଭାବରେ ନିଜକୁ ଲଜ୍ଜିତ ଅନୁଭବ କରୁଛି।
ଯେହେତୁ ଗୋଟେ ସୌଭାଗ୍ୟର କଥା, ରାଜସ୍ୱ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମ କଲେକ୍ଟରେଟରେ ଉପସ୍ଥିତ ରହି ରାଜସ୍ୱ ମାମଲାର ସବୁ ରିଭ୍ୟୁ କରୁଥିଲେ। ସେଇ ଉପସ୍ଥିତିରେ ଆମର ଗତ ସୋମବାର ଦିନ ବରୀ ବ୍ଲକରେ ଯେଉଁ ଆମର କନିଷ୍ଠ ରାଜସ୍ୱ ସହାୟକଙ୍କୁ ଯେଉଁ ମାନ୍ୟବର ବିଧାୟକ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ତାଙ୍କୁ ୟୁଜ୍ କରିଥିଲେ, ସେଇ ବାବଦରେ ଆମେ ମାନ୍ୟବର ମିନିଷ୍ଟରଙ୍କୁ ଦାବିପତ୍ର ଉପସ୍ଥାପନ କଲୁ, ଆମକୁ ମାନେ ନ୍ୟାଯ୍ୟ ଦାବି ପ୍ରଦାନ କରାଯାଉ। ଆଜ୍ଞା, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦିଆହେଇଛି, ଆମର ରାଜସ୍ୱ ସଂଘକୁ, ଓଡ଼ିଶା ରାଜସ୍ୱ ସଂଘକୁ ବି ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି ଏଇ ବାବଦରେ। ତ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜ୍ଞା, ଆମେ ତ ଆଶାରେ ଅଛୁ ଯେ ଆମକୁ ନ୍ୟାୟ ମିଳିବ। ଏଇଟା ଆମର ସମସ୍ତ ସଂଘର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ବସିକି ସମସ୍ତେ ନିଷ୍ପତ୍ତି ନେବେ ଯାହା ହେବ।